ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ ଖ୍ରୀଷ୍ଟାନ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇକିନା ଆସିଅଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ। ଆଜିର ଶିକ୍ଷଣୀୟ ବିଷୟ ଅଟେ, ବାଇବଲରୁ ଆମେ କିଛି ଶିଖିବା। ଆଜିର ପ୍ରସଙ୍ଗକୁ ନେଇକିନା ଆସିଅଛି, ଖ୍ରୀଷ୍ଟିଆନ ମାନେ ଗଣେଶ ପୂଜା କରିପାରିବେ କି? ଆଜିର ମାନେ ବିଷୟ ଟପିକ୍ ହେଉଛି, ଖ୍ରୀଷ୍ଟିଆନ ମାନେ ଗଣେଶ ପୂଜା କରିପାରିବେ କି? ହଁ, ଆମେ ତ ଜାଣିଅଛୁ, ଆମେ ତ ପୂଜା କରିବା ନାହିଁ, ମୂର୍ତ୍ତି ପୂଜା କରିବା ନାହିଁ, କିଛି ନାହିଁ। କିନ୍ତୁ ଆମେ ବାଇବଲ ଆମକୁ କ'ଣ କହୁଅଛି? ଅନେକ ଆମେ ଆଜିକା ଡେଟ୍ରେ ଆମେ ଦେଖିବା ପାଉଛୁ, ଆମ ଭାରତରେ, ଆମ ଇଣ୍ଡିଆ ଭିତରେ କୋଣେ କୋଣେ ପ୍ରତି କୋଣେ, ଗ୍ରାମେ ଗ୍ରାମେ, ରାଜ୍ୟ ରାଜ୍ୟରେ ବା ଆଜିର ଡେଟ୍ରେ ଆମେ ଦେଖିବା ପାଉଛୁ ତାଙ୍କେ ପୂଜା ବିଧି କରିଅଛନ୍ତି। କିନ୍ତୁ ମୋର ବିଶେଷ କିନା କାହା ଧର୍ମରେ ମୁଁ ଆଖ୍ୟା ପକାଇବା ଉଦ୍ଦେଶ୍ୟ କରିନାହିଁ କି କାହା ଧର୍ମ ନିଚ ଉଚ୍ଚ କରିବା ପାଇଁ ମୁଁ ଚର୍ଚ୍ଚା କରିବା ପାଇଁ ଏ ଭିଡ଼ିଓ ମୁଁ ବନାଉନାହିଁ। ବିଶେଷ କିନା ଏଇଟା ହେଉଛି ଖ୍ରୀଷ୍ଟିଆନମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା ବନେଇଅଛି। କାହାର ହୃଦୟରେ ମୁଁ ଆଘାତ ଦେବା ପାଇଁ ଏ ଭିଡ଼ିଓଟା ମୁଁ ବନାଉନାହିଁ, ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ। ସେଥିପାଇଁ ଚାଲନ୍ତୁ ଆମେ ଏହି ବାକ୍ୟ ଉପରେ ଆମେ ପଢ଼ିବା। ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆପଣମାନେ ଆଉ ଖୋଲନ୍ତୁ, ନହେଲେ ନଚେତ ଆପଣମାନେ ଶୁଣନ୍ତୁ ଯାହା ଲିଖିତ ଅଛି। ଯାତ୍ରା ପୁସ୍ତକ ତାର 20 ପର୍ବ ତାର 3 ପଦରୁ 4 ପଦ, 5 ପଦ ଆମକୁ କ'ଣ କୁହେ? ଆମ୍ଭ ସାକ୍ଷାତ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର, ସ୍ୱଗୌରବର ରକ୍ଷଣର ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧ ପ୍ରତିଫଳଦାତା। ପ୍ରିୟ ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ, ଏହି ସ୍ଥାନରେ ପରମେଶ୍ୱର ଆମମାନଙ୍କୁ, ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ସଫା ସଫା କହିଅଛନ୍ତି। ଏଇଟା ହେଉଛି ପରମେଶ୍ୱରଙ୍କର ବ୍ୟବସ୍ଥା ଏବଂ ଆଜ୍ଞା ଅଟେ, ଯାହା ମୋଶାଙ୍କୁ 10 ଆଜ୍ଞା ଦେଇଥିଲେ। ସେ 10 ଆଜ୍ଞା ମଧ୍ୟରୁ ଏ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ସ୍ୱର୍ଗରେ ବା ନୀଚସ୍ଥ ପୃଥିବୀରେ ସମସ୍ତ ଆମ ସାକ୍ଷାତରେ ଆଉ କୌଣସି ଆଉ ପ୍ରଭୁ ହେଇପାରିବ ନାହିଁ। ଖ୍ରୀଷ୍ଟର ମୋର ଭାଇ ଭଉଣୀମାନେ, ଏହି ସ୍ଥାନରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମ୍ଭେ ଆପଣା କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ କି କୌଣସି ପ୍ରତିମା ତୁମମାନେ କ'ଣ କର ନାହିଁ, ନିର୍ମାଣ କର ନାହିଁ। ଉପରେ ମାନେ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ଏ ସ୍ଥାନରେ ପ୍ରଭୁ ଆମମାନଙ୍କୁ ସଫା ସଫା କହୁଛନ୍ତି। ସେଥିପାଇଁ ଆଉ ଗୋଟେ ବାକ୍ୟ ମଧ୍ୟ ଆମେ ଆଗକୁ ବଢ଼ିବା, ଯାହାକି ଲେଖା ହେଇଛି ଗୀତ ସଂହିତା 115 ପର୍ବ, ତାପରେ 3 ପଦରୁ 4 ପଦ, 5 ପଦ, 6 ପଦ, 7 ପଦ ଆମମାନଙ୍କୁ କ'ଣ କହେ? ଧର୍ମଶାସ୍ତ୍ର ବାଇବଲ ଆମକୁ କ'ଣ କହେ? ମାତ୍ର ଆମମାନଙ୍କ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯାହା ତାଙ୍କର ଇଚ୍ଛା ତାହା ସେ କରିଅଛନ୍ତି। ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କୁହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ କିମ୍ବା କଣ୍ଠରେ ସେମାନେ କଥା କୁହନ୍ତି ନାହିଁ। ମୋର ଖ୍ରୀଷ୍ଟ ଭାଇ ଭଉଣୀମାନେ, ଏହି ସ୍ଥାନରେ ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି। ସେମାନଙ୍କର ଚକ୍ଷୁ ଅଛି, ମାତ୍ର ଦେଖିପାରନ୍ତି ନାହିଁ। ପାଟି ଅଛି, ମାତ୍ର କଥା ହେଇପାରନ୍ତି ନାହିଁ। କର୍ଣ୍ଣ ଅଛି, ମାତ୍ର ଶୁଣିପାରନ୍ତି ନାହିଁ। ଚକ୍ଷୁ ଅଛି, ସତରେ ଏତେ ସୁନ୍ଦର ଭାବରେ ଚକ୍ଷୁ ବର୍ଣ୍ଣନା କରି ତିଆରି କରୁଛନ୍ତି। ଚକ୍ଷୁ ଅଛି, ମାତ୍ର ଦେଖିପାରନ୍ତି ନାହିଁ। ପାଟି ଅଛି, କଥା କହିପାରନ୍ତି ନାହିଁ। କର୍ଣ୍ଣ ଅଛି, ତାହା ଶୁଣିପାରନ୍ତି ନାହିଁ। ହାତ ଅଛି, ସ୍ପର୍ଶ କରିପାରନ୍ତି ନାହିଁ ବା ଗୋଡ଼ ଅଛି ବା ଗମନ କରିପାରନ୍ତି ନାହିଁ। ଏହିପରି ମାନେ ତମେ ଦେବତାକୁ ତମେ କ'ଣ କର ନାହିଁ, ବିଶ୍ୱାସ କର ନାହିଁ। ମୋର ଖ୍ରୀଷ୍ଟର ଭାଇ ଭଉଣୀମାନେ, ସେଥିପାଇଁ ଆଉ ଗୋଟେ ବାକ୍ୟ ମଧ୍ୟ ଆମମାନଙ୍କୁ ଆଉ କ'ଣ କୁହେ, ସେଥିପାଇଁ ମୋ ସହିତ ଆପଣମାନେ ଖୋଲନ୍ତୁ, ଯାହାକି ପ୍ରଥମ କରିନ୍ଥୀୟ ତାର ଆମେ ଦେଖିବା।
ତାର 8 ପର୍ବ 4 ପଦ କ'ଣ କୁହେ? ଏଣୁ ଦେବପ୍ରସାଦ ଭୋଜନ ବିଷୟରେ ଆମ୍ଭେମାନେ ଜାଣୁ ଯେ ଜଗତରେ ଦେବତା ବୋଲି କିଛି ନାହିଁ, ଆଉ ଏହି ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ। ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ, ଦେବତା ବୋଲି କିଛି ନାହିଁ, ଏକ ଗୋଟିଏ ଈଶ୍ୱର ଛଡ଼ା ଆଉ ଦ୍ୱିତୀୟ କେହି ନାହିଁ। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ କହୁଅଛନ୍ତି। କାହିଁକି ଆମେ ଅନେକ ଆମେ ଧନ୍ଦରେ ପଡ଼ୁଥିଲୁ, ଆମକୁ ଅଙ୍ଖି ମାରୁଥିଲା। ସେଥିପାଇଁ ପରମେଶ୍ୱର ବାକ୍ୟ ଆମମାନଙ୍କୁ ସଫା ସଫା କରୁଛି, କହୁଅଛି। କ'ଣ କହନ୍ତି ନା, ଏକ ଈଶ୍ୱର ବିନା ଆଉ ଦ୍ୱିତୀୟ କେହି ନାହିଁ। ତେଣୁକରି ଆଉ ଗୋଟେ ବାକ୍ୟରେ ମଧ୍ୟ ଆମେ ଯାହା ଯିବା କି ତାର ପ୍ରେରିତ ପୁସ୍ତକ ତାର 7ର 39, 49 ଏବଂ 50 ପଦ କ'ଣ କୁହେ? ସ୍ୱର୍ଗ ଆମର ସିଂହାସନ, ପୃଥିବୀ ଆମର ପାଦପୀଠ। ପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ କିମ୍ବା ଆମ୍ଭର ବିଶ୍ରାମ ସ୍ଥାନ ନାହିଁ? ଆମ୍ଭର ହସ୍ତ କ'ଣ ଏହି ସମସ୍ତ ବିଷୟ ସୃଷ୍ଟି କରିନାହିଁ? ପ୍ରଭୁ ପରମେଶ୍ୱର କହୁଛନ୍ତି, ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ହେଉଛି ପ୍ରଭୁଙ୍କର ପାଦପୀଠ। ଆମ ନିମନ୍ତେ ତମେ କି ପ୍ରକାର ମୂର୍ତ୍ତି ତିଆରି କରିବ, କି ପ୍ରକାର ଗୃହ ତିଆରି କରିବ? ଏଇଟା ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ସେଥିପାଇଁ ଆମ ହସ୍ତ କି ସବୁ ସୃଷ୍ଟି କରିନାହିଁ? ପରମେଶ୍ୱର ଏହି ପୃଥିବୀ ବ୍ରହ୍ମାଣ୍ଡ ବିଶ୍ୱକୁ ସଦାପ୍ରଭୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ପ୍ରିୟ ବନ୍ଧୁଗଣମାନେ, ସେଥିପାଇଁ ଆମେ ଢେରି ନ କରିକିନା ଆଉ ଆଗକୁ ବଢ଼ିବା, ଯାହାକି ଆମେ ମୂଳ ପ୍ରସଙ୍ଗ ହେଉଛି, ଆମେ ଅନେକ ଦିନ ଧରିକିନା ଆମେ ପ୍ରଭୁଙ୍କୁ ଯେତେବେଳେ ପାଇନଥିଲୁ, ସେତେବେଳେ ଆମେ ଅନେକ ଆମେ ପୂଜା ବିଧିରେ ବିଭିନ୍ନ ଲିପ୍ତ ଥିଲୁ। ଗଣେଶ ପୂଜା ଏବଂ ସରସ୍ୱତୀ ବିଭିନ୍ନ ପୂଜା ଆମେ କରିଥିଲୁ। କ'ଣ ପାଇଁ? ବିଦ୍ୟା ପାଇଁ। ଆମେ ଯଦି ଜ୍ଞାନ ପାଇଁ, ବୁଦ୍ଧି ପାଇଁ ଏଇଟା ପୂଜା କଲେ ଆମେ ପାଠ ଆସିବ, ଜ୍ଞାନ ଆସିବ, ବୁଦ୍ଧି ଆସିବ, ଏହି ପ୍ରକାର ଆମେ ଗୋଟେ ପୂଜା କରିଥିଲୁ। କିନ୍ତୁ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ବାଇବଲରେ କ'ଣ ଶିକ୍ଷା ଦେଉଛି? ସେଥିପାଇଁ ଆଉ ଗୋଟେ ବାକ୍ୟ ମୋ ସହିତ ଖୋଲନ୍ତୁ, ଯାହାକି ପରମେଶ୍ୱରଙ୍କ ଲିଖିତ ବାକ୍ୟ ହିତୋପଦେଶ ତାର 2 ପର୍ବ, ହିତୋପଦେଶ 2 ପର୍ବ ତାର 6 ପଦ କ'ଣ କୁହେ? ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଆଜିକା ଡେଟ୍ରେ ଆମେ ଦେଖିବା ପାଉଛୁ, ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟରୁ ସ୍କୁଲରେ ହେଉ କି ପ୍ରାଇଭେଟ୍ ସ୍କୁଲରେ, ସମସ୍ତଙ୍କ ଜାଗାରେ ଖ୍ରୀଷ୍ଟ ଭାଇ ଭଉଣୀ ମଧ୍ୟ ପଢ଼ୁଅଛନ୍ତି ସେଇ ସ୍ଥାନରେ। ଆଉ ଅନେକ ବିଜାତି ଲୋକମାନେ ସେଇ ସ୍ଥାନରେ ବିଭିନ୍ନ ପ୍ରକାର ବଳିଦାନ ଆଉ ପୂଜାବିଧି ବିଭିନ୍ନ ପ୍ରକାର କାର୍ଯ୍ୟ କରିଅଛନ୍ତି। କିନ୍ତୁ ଆମର ଖ୍ରୀଷ୍ଟ ଭାଇ ଭଉଣୀମାନେ ସେଇ ସ୍ଥାନରେ ମଧ୍ୟ ଯାଉଛନ୍ତି, କିନ୍ତୁ ଅଳ୍ପ ଅଳ୍ପ ବିଶ୍ୱାସ କରୁଛନ୍ତି, ସେଇ ସ୍ଥାନରେ ମୁଁ କରିବି କି ନାହିଁ, ଆମ ସାଙ୍ଗ ଡାକିଛି ଆଉ ସାର୍ମାନେ କହିଛନ୍ତି, ସେଇ ସମୟରେ ଆଉ କରିବା ଉଚିତ କି ନାହିଁ। ସେଇ ସମୟରେ ଆଉ ବାପା ମା' ମାନେ ଅଳ୍ପ ଅଳ୍ପ ବିଶ୍ୱାସ କରୁଥିବେ, ସେଇ ସମୟରେ କିଛି ଜାଣିନଥିବେ। ସେଥିପାଇଁ ଆମକୁ ବାକ୍ୟ ଆବଶ୍ୟକ, ନିହାତି ଆବଶ୍ୟକ ଦରକାର ଅଟେ। ସେଥିପାଇଁ ଆମକୁ ବାକ୍ୟ ଯଦି ହୃଦୟରେ ଅଛି, କିନ୍ତୁ ଆମେ ପ୍ରଭୁଙ୍କୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଏଥିପାଇଁ ଆମକୁ ଯଦି ଜ୍ଞାନ ଅଭାବ ଅଛି, ସେଥିପାଇଁ ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, କିଏ ଦିଅନ୍ତି? ସଦାପ୍ରଭୁ ପରମେଶ୍ୱର ସୃଷ୍ଟିକର୍ତ୍ତା ଜ୍ଞାନ ଦିଅନ୍ତି ଓ ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ତାଙ୍କ ମୁଖରୁ ଜ୍ଞାନ ଏବଂ ବୁଦ୍ଧି ନିର୍ଗତ ହୁଏ। ଖ୍ରୀଷ୍ଟର ମୋର ଭାଇ ଭଉଣୀମାନେ, ସେଥିପାଇଁ ଆଉ ଗୋଟେ ବାକ୍ୟରେ ମଧ୍ୟ କ'ଣ କୁହେ ଈଶ୍ୱରଙ୍କର ବାକ୍ୟ, ଯାହାକି କଲସୀୟ ତାର 2 ପର୍ବ 3 ପଦ କ'ଣ କୁହେ? ସେହି ଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଓ ବୁଦ୍ଧି ସ୍ୱରୂପ ବୁଦ୍ଧି ରୂପ ସମସ୍ତ ଧନ ନିହିତ ଅଛି। କ'ଣ ଅଛି? ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଓ ବୁଦ୍ଧି ଓ ଧନ ସବୁ କ'ଣ ଅଛି? ମାନେ ସଞ୍ଚିତ ହୋଇଅଛି ବା ଜ୍ଞାନ ରହିଅଛି ପ୍ରଭୁଙ୍କ ଠାରେ। ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଏବଂ ଯୀଶୁଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଏବଂ ବୁଦ୍ଧି ରହିଅଛି। ଆମେ ଯଦି ବୁଦ୍ଧି ଦରକାର, ଆମକୁ ଯଦି ଜ୍ଞାନ ଦରକାର, ତାହେଲେ ପରମେଶ୍ୱରଙ୍କ ଠାରେ ଆମେ ଜ୍ଞାନ ମାଗିବା, ବୁଦ୍ଧି ମାଗିବା। ଉତ୍ତମ ଉତ୍ତମ ଜ୍ଞାନ ଦେବେ, ଉତ୍ତମ ଉତ୍ତମ ବୁଦ୍ଧି ଦେବେ। ଏଥିପାଇଁ ଆଉ ଲାଷ୍ଟ ବାକ୍ୟ ପଢ଼ିକିନା ମୁଁ ସମାପ୍ତ କରିବା ପାଇଁ ଚାହେଁ, ଯାହାକି ଆଉ ଗୋଟେ ବାକ୍ୟ ଅଛି, ଆମେ ଦେଖିବା ଆଉ ଗୋଟେ ବାକ୍ୟ, ଯାକୁବ ପୁସ୍ତକ ତାର 1 ପର୍ବ 5 ପଦ କ'ଣ କୁହେ? ଖ୍ରୀଷ୍ଟର ମୋର ଭାଇ ଭଉଣୀମାନେ, ଯାକୁବ ପୁସ୍ତକ 1ର 5 ପଦ, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନ ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦର୍ଶନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଚାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ପରମେଶ୍ୱରଙ୍କ ଠାରେ ଜ୍ଞାନ ଅଛି, ବୁଦ୍ଧି ଅଛି। ପରମେଶ୍ୱରଙ୍କ ଠାରେ ଯେଉଁମାନେ ପ୍ରାର୍ଥନା କରନ୍ତି, ଜ୍ଞାନ ମାଗନ୍ତି, ବୁଦ୍ଧି ମାଗନ୍ତି, ସମସ୍ତେ ମାନେ ପରମେଶ୍ୱର ସମସ୍ତଙ୍କୁ ଜ୍ଞାନ ଦିଅନ୍ତି। ହିନ୍ଦୁ ହେଉ, ଖ୍ରୀଷ୍ଟିଆନ ହେଉ, ମୁସଲିମ ହେଉ, ଇସାଇ, ଯେତିକି ବୁଦ୍ଧିଷ୍ଟ ହେଉ, ସମସ୍ତେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ମାଗନ୍ତି, ବୁଦ୍ଧି ମାଗନ୍ତି, ତାଙ୍କୁ ପ୍ରଭୁ ପରମେଶ୍ୱର ଜ୍ଞାନ ଦିଅନ୍ତି, ବୁଦ୍ଧି ଦିଅନ୍ତି। ଖ୍ରୀଷ୍ଟର ଭାଇ ଭଉଣୀମାନେ, ଆମ ଦେଶରେ ହିଁ ଏ ବିଭିନ୍ନ ପ୍ରତିମା ପୂଜା ଗୁଡ଼ାକ ରହିଅଛି ଆମ ଭାରତରେ, କିନ୍ତୁ ଭାରତ ବାହାରେ କିଛି ମଧ୍ୟ ନାହିଁ। ସେହି ସ୍ଥାନରେ ଉଚ୍ଚ ଉଚ୍ଚ ଜ୍ଞାନ, ଉଚ୍ଚ ଉଚ୍ଚ ବୁଦ୍ଧି କେଉଁଠୁ ଆସୁଅଛି? କେବଳ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଠାରେ ତାଙ୍କେ ମାଗୁଅଛନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଏବଂ ବୁଦ୍ଧି ପାଉଅଛନ୍ତି। ଆଉ ବଡ଼ ବଡ଼ ରକେଟ୍, ବଡ଼ ବଡ଼ ଉଡ଼ାଜାହାଜ, ବଡ଼ ବଡ଼ ବିଭିନ୍ନ ଟେକ୍ନୋଲୋଜି କେଉଁମାନେ କରୁଅଛନ୍ତି? ପରମେଶ୍ୱରଙ୍କ ଲୋକମାନେ ହିଁ କରୁଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସୀମାନେ, ଖ୍ରୀଷ୍ଟିଆନିଟି ହିଁ ସବୁ ଆଉ ତାଙ୍କେ ଉତ୍ପାଦନ କରିଅଛନ୍ତି। ତାଙ୍କଠାରେ ଜ୍ଞାନ ଅଛି, ବୁଦ୍ଧି ଅଛି, ସବୁ କିଛି ଅଛି। ତାଙ୍କେ ମାନେ ହିଁ ସବୁ ନିର୍ମାଣ କରୁଅଛନ୍ତି, ତିଆରି କରୁଅଛନ୍ତି। ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ, ସେଥିପାଇଁ ଆମେ ଆଜିକା ଡେଟ୍ରେ ଦେଖିବା ପାଉଛୁ ଅନ୍ଧଭକ୍ତମାନେ ଅନେକ ଅନ୍ଧ ହେଇଯାଉଅଛନ୍ତି ଆଉ ବିଭିନ୍ନ ପ୍ରତିମୂର୍ତ୍ତିରେ କ'ଣ କରିଅଛନ୍ତି, ଲିପ୍ତ ହେଇ ରହିଅଛନ୍ତି। ସେଥିପାଇଁ ଆମେ ପ୍ରଭୁ କହୁଅଛନ୍ତି ଯୋହନ 8:32ରେ, ତମେ ସତ୍ୟକୁ ଜାଣ, ସତ୍ୟ ତୁମମାନଙ୍କୁ ଜ୍ଞାତ କରିବ କହୁଅଛନ୍ତି। ଏବେ ପର୍ଯ୍ୟନ୍ତ ସତ୍ୟ ଜାଣିନାହାନ୍ତି। ସେଥିପାଇଁ ଏ ସତ୍ୟ ଜାଣିକିନା ଫେରି ଆସନ୍ତୁ ପ୍ରଭୁଙ୍କ ଠାରେ, ସେ ଜ୍ଞାନ ଦେବେ, ବୁଦ୍ଧି ଦେବେ। ଆଉ ଏହି ବାକ୍ୟ ଆପଣମାନେ ବୁଝିଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ କରେ। ପ୍ରଭୁ ଏ ପଠିତ ବାକ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ନମସ୍କାର, ନମସ୍କାର।